ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ କରିବେ ପ୍ରଚାର। ନିର୍ବାଚନୀ ସଭାରେ ଦେବେ ଉଦ୍ବୋଧନ। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେଡି। ଗ୍ରାଉଣ୍ଡରେ ସରଗରମ ହେଲାଣି କ୍ୟାମ୍ପେନ୍। ଶାସକ ଦଳ ପାଇଁ ମଇଦାନରେ ଷ୍ଟାର ପ୍ରଚାରକ। ଝାରସୁଗୁଡ଼ାରେ ବଡ଼ ପରାଜୟ ଭୟରେ ବିଜେପି ଅସ୍ତବ୍ୟସ୍ତ। ଅଭିଯୋଗ ଗ୍ରହଣ କରୁନାହାନ୍ତି ଭୋଟର। ଯୁଆଡ଼େ ଗଲେ ବିରୋଧ। ଲଇକେରା ନିକ୍ତିମାଲ ଗାଁରେ ଗୁଣ୍ଡାଗର୍ଦ୍ଦି ନେଇ ସିଓଙ୍କ ପାଖରେ ଫେରାଦ ହେଲା ବିଜେଡି ଟିମ୍। ବିଜେପି ପ୍ରାର୍ଥୀ ଏବଂ ବିଧାୟିକା କୁସୁମ ଟେଟେ କରିଥିଲେ ଗାଳିଗୁଲଜ। ପ୍ରତିବାଦ କରିବାରୁ କରିଥିଲେ ଆକ୍ରମଣ। ଜାତିଆଣ ଆକ୍ଷେପ। ପଣ୍ଡିତ ରଘୁନାଥ ମୁର୍ମୁ ସମାଧି ପୀଠର ହେବ ବିକାଶ। 10 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଅଲଚିକି ଲିପି ଉଦ୍ଭାବନ କରି ସାନ୍ତାଳୀ ସମାଜକୁ ଦେଇଛନ୍ତି ପରିଚୟ। ମାର୍ଚ୍ଚ 2 ଏବଂ 3ରେ ବୁଲି ଦେଖିଥିଲେ 5ଟି ସଚିବ ଦାନବୋସ। କାଫିବୁର ସମାଧି ପୀଠ ପାଇଁ ଖର୍ଚ୍ଚ ହେବ 75 ଲକ୍ଷ ଟଙ୍କା। ପୂର୍ତ୍ତ ବିଭାଗ ନେବ ଦାୟିତ୍ୱ। ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ। ମୟୂରଭଞ୍ଜରେ ମହାମହିମ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କଲେ ଦ୍ରୌପଦୀ ମୁର୍ମୁ। ବାଦାମ ପାହାଡ଼ରେ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ସ୍କୁଲ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା। ରାଇରଙ୍ଗପୁରରେ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ କରିବେ ପୁଷ୍ପମାଲ୍ୟ ଅର୍ପଣ। ସୁପ୍ରିମକୋର୍ଟରେ କୁସ୍ତିଯୋଦ୍ଧାଙ୍କ କେସ୍ ବନ୍ଦ। ହାଇକୋର୍ଟ କିମ୍ବା ଅନ୍ୟ ତଳ କୋର୍ଟ ଯିବାକୁ କହିଲେ ସର୍ବୋଚ୍ଚ ଅଦାଲତ। ଆଗକୁ ମାମଲାର ଶୁଣାଣି କରିବାକୁ ବି କଲେ ଅଗ୍ରାହ୍ୟ। ଦିଲ୍ଲୀ ପୋଲିସକୁ ପ୍ରଶ୍ନ, କାହିଁକି ଏଯାଏ ହୋଇନି ପୀଡ଼ିତାଙ୍କ ବୟାନ ରେକର୍ଡ? ସେପଟେ ମେଡାଲ ଫେରାଇବାକୁ ଯୋଦ୍ଧା ଦେଲେ ଧମକ। ବଢ଼ିଲା ମଣିପୁର ଟେନସନ। ଅଣ ଆଦିବାସୀ ମୈତି ସମ୍ପ୍ରଦାୟ ପକ୍ଷରୁ ଆଦିବାସୀ ମାନ୍ୟତା ଦାବି ପରେ ସାରା ରାଜ୍ୟରେ ଉତ୍ତେଜନା। ଆଦିବାସୀ ଛାତ୍ର ସଂଘ ପକ୍ଷରୁ ଜୋରଦାର ବିରୋଧ। ସେନାର ଫ୍ଲାଗ ମାର୍ଚ୍ଚ, ଇଣ୍ଟରନେଟ୍ ସେବା ରଦ୍ଦ। ଇମ୍ଫାଲରେ ପହଞ୍ଚିଲେ କେନ୍ଦ୍ରୀୟ ସଶସ୍ତ୍ର ବଳ। ଦିଲ୍ଲୀରେ ଆଦିବାସୀଙ୍କ ବିକ୍ଷୋଭ। ବରଗଡ଼ରେ ବନ୍ଦ ଘରୁ ଦୁଇ ପତ୍ନୀଙ୍କ ସହ ସ୍ୱାମୀଙ୍କ ମୃତଦେହ ଉଦ୍ଧାର ଘଟଣା। ଛତିଶଗଡ଼ରୁ ମୁଖ୍ୟ ଅଭିଯୁକ୍ତ ବାସୁଦେବ ସାହୁ ଗିରଫ। ଚୋରି ସୁନା କିଣିଥିବା ଅଭିଯୋଗରେ ଅନ୍ୟ ଜଣଙ୍କୁ ବାନ୍ଧିଲା ପୋଲିସ। ପୋଷ୍ୟପୁତ୍ର ଭାବେ ଗ୍ରହଣ ନ କରିବାରୁ ମାରିଥିଲେ ସୈତାନ, ସୂଚନା ଦେଲେ ଏସ୍ପି।